ନିର୍ବାଚନର 3 ଦିନ ପୂର୍ବରୁ ବିଆରଏସ୍କୁ ଲାଗିଲା ବଡ଼ ଝଟକା। ଭୋଟ ପାଇଁ କାଳେ ଚଳାଇଥିଲା ଚାଲ। କୃଷକଙ୍କ ସହାୟତା ନାମରେ ଆଣିଥିଲା ରାୟତୁ ବନ୍ଧୁ ଯୋଜନା, ଯାହାକୁ ପ୍ରତ୍ୟାହାର କଲେ ନିର୍ବାଚନ କମିଶନ। ଏହା ବିଆରଏସ୍ ପାଇଁ ବଡ଼ ଧକ୍କା ବୋଲି ବିରୋଧୀ କହିଛନ୍ତି। ଭୋଟ ହାତେଇବା ଚାଲ ଉପରେ ବାଜିଛି ପାହାର। ତେଲେଙ୍ଗାନା ରାଜ୍ୟର ଏହା ତୃତୀୟ ନିର୍ବାଚନ। ନିର୍ବାଚନକୁ ରହିଲା ଆଉ ମାତ୍ର 3ଟି ଦିନ। 119 ଆସନ ପାଇଁ ଚାଲିଥିବା ଏହି ଯୁଦ୍ଧରେ ସମସ୍ତ ଦଳ ଜିତିବା ପାଇଁ ନିଜ ନିଜର କାର୍ଡ ଖେଳି ଚାଲିଛନ୍ତି। ଏହାକୁ ନେଇ ଜୋର ଧରିଛି ନିର୍ବାଚନ ରାଲି। ବିଜେପି ପୁରୋଧା ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ହାଇଦ୍ରାବାଦରେ ରୋଡ ଶୋ କରି ନିର୍ବାଚନର ଜୋରସୋର ପ୍ରଚାର ପ୍ରସାର କରିଥିଲେ। ଏହାରି ଭିତରେ ଶାସକ ଦଳ ବିଆରଏସ୍ ଖୁବ୍ ପ୍ରଚାର ପ୍ରସାର ଚଳାଇଥିବା ବେଳେ ନିର୍ବାଚନ କମିଶନ ବିଆରଏସ୍କୁ ଦେଇଛି ଶକ୍ତ ଧକ୍କା। କାଳିଆ ଯୋଜନା ପରି ଠିକ୍ ନିର୍ବାଚନ ପୂର୍ବରୁ ତେଲେଙ୍ଗାନାର ଚାଷୀମାନଙ୍କ ପାଇଁ ସରକାର ଆରମ୍ଭ କରିଥିଲେ ରାୟଥୁ ବନ୍ଧୁ ଯୋଜନା। ଏଥିରେ କୃଷକମାନଙ୍କୁ 2ଟି କିସ୍ତିରେ 10,000 ଦିଆଯାଏ। ରବି ଫସଲ ପାଇଁ 5,000 ଓ ଖରିଫ ଫସଲ ପାଇଁ 5,000। ଏହା ଅଧୀନରେ ଥିବା କୃଷକମାନଙ୍କୁ ରବି ଫସଲରେ ଆର୍ଥିକ ସହାୟତା ଲାଗୁ କରାଇବା ପାଇଁ ତେଲେଙ୍ଗାନା ସରକାରଙ୍କୁ ମିଳିଥିଲା ଅନୁମତି। ନିର୍ବାଚନ ପୂର୍ବରୁ ଏହି ଯୋଜନା ଲଗେଇ ଭୋଟ ହାତେଇବା କାଳେ ତେଲେଙ୍ଗାନା ସରକାରଙ୍କ ଉଦ୍ୟମ ଥିଲା। କିନ୍ତୁ ଏହି ଅନୁମତି ଉପରେ ରୋକ ଲଗେଇଛନ୍ତି ନିର୍ବାଚନ କମିଶନ, ଯାହା ବିଆରଏସ୍ ପାଇଁ ଏକ ବଡ଼ ଝଟକା, ଯାହାର ସିଧା ପ୍ରଭାବ ଏବେ ନିର୍ବାଚନ ଉପରେ ପଡ଼ିବ ବୋଲି ଆଶଙ୍କାରେ ବିଆରଏସ୍। ଆଦର୍ଶ ଆଚରଣ ବିଧି ଅବଧିରେ କିଛି ସର୍ତ୍ତରେ ରବି କିସ୍ତି ବଣ୍ଟନ କରିବାକୁ ନିର୍ବାଚନ କମିଶନ ତେଲେଙ୍ଗାନା ରାଜ୍ୟ ସରକାରଙ୍କୁ ଅନୁମତି ଦେଇଥିଲେ। ତେଲେଙ୍ଗାନାର ଅର୍ଥମନ୍ତ୍ରୀ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଏ ବିଷୟରେ ସାର୍ବଜନୀନ ଘୋଷଣା କରିଥିଲେ। ସୋମବାର ଏହି ବଣ୍ଟନ କରାଯିବ ଏବଂ କୃଷକମାନେ ଚା ଓ ଜଳଖିଆ ଖାଇସାରିବା ପୂର୍ବରୁ ଏହି ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ ବୋଲି ମନ୍ତ୍ରୀ କହିଥିଲେ। ଏହାପରେ ନିର୍ବାଚନ ଆୟୋଗ ରାୟତୁ ବନ୍ଧୁ ଯୋଜନା ଅଧୀନରେ କୃଷକମାନଙ୍କୁ ରବି ଫସଲ ପାଇଁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ତେଲେଙ୍ଗାନା ସରକାରଙ୍କୁ ଦିଆଯାଇଥିବା ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି। ସର୍ତ୍ତ ଅନୁଯାୟୀ ନିର୍ବାଚନ ଆଚରଣ ବିଧି ଲାଗୁ ସମୟରେ ସରକାର କିସ୍ତି ବଣ୍ଟନ ବାବଦରେ ପ୍ରଚାର କରିପାରିବେ ନାହିଁ। ନିର୍ବାଚନ ଆୟୋଗ କହିଛନ୍ତି ଯେ ତେଲେଙ୍ଗାନା ସରକାରଙ୍କ ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଟି ହରିଶ ରାଓ କେବଳ ଆଦର୍ଶ ଆଚରଣ ବିଧି ବା ଏମ୍ସିସିର ବ୍ୟବସ୍ଥାକୁ ଉଲ୍ଲଂଘନ କରିନାହାନ୍ତି, ବରଂ ବଣ୍ଟନ ବାବଦରେ ପ୍ରଚାର କରି ସର୍ତ୍ତକୁ ମଧ୍ୟ କୁଠାରାଘାତ କରିଛନ୍ତି। ଅପରପକ୍ଷେ ରାୟଥୁ ବନ୍ଧୁ ଯୋଜନାରେ ରବି କିସ୍ତି ପ୍ରଦାନ ପାଇଁ ଦିଆଯାଇଥିବା ଅନୁମତିକୁ ନିର୍ବାଚନ ଆୟୋଗ ପ୍ରତ୍ୟାହାର କରିବା ପରେ ଶାସକ ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ ନିର୍ବାଚନ କମିଶନଙ୍କ ନିକଟରେ ଏକ ସ୍ମାରକପତ୍ର ଦାଖଲ କରିଛି। ବିଆରଏସ୍ ଏହି ସ୍ମାରକପତ୍ରରେ କହିଛି ଯେ ତେଲେଙ୍ଗାନା ମନ୍ତ୍ରୀ ଟି ହରିଶ ରାଓ ଏହି ଯୋଜନାର ପ୍ରଚାର କରିନାହାନ୍ତି, ବରଂ ନିର୍ବାଚନ କମିଶନର ଅନୁମତି ଦେଇଥିବାରୁ ସେ କେବଳ ଧନ୍ୟବାଦ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ମଧ୍ୟ ଧକ୍କା ଲାଗିଛି। କର୍ଣ୍ଣାଟକ ସରକାର ତେଲେଙ୍ଗାନାର ଦୈନିକ ସମ୍ବାଦପତ୍ରରେ ବିଜ୍ଞାପନ ଦେଇପାରିବେ ନାହିଁ। ବିଜେପି ପକ୍ଷରୁ ବିରୋଧ ପରେ ନିର୍ବାଚନ କମିଶନର ଏହି ନିର୍ଦ୍ଦେଶ ନେଇଛନ୍ତି। Bureau report, The Quiver.